ରୋମାଞ୍ଚକର ସ୍ଥିତିରେ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ। ଶାର୍ଦ୍ଦୁଲ ଠାକୁରଙ୍କର ଦମଦାର ସୋ। ଭାରତ 58 ରନ୍ରେ ଆଗୁଆ। ରୋମାଞ୍ଚକର ସ୍ଥିତିରେ ଭାରତ ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ଟେଷ୍ଟ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ଟିମ୍ ଦୃଢ଼ ସ୍ଥିତିରେ ରହିଛି। ଷ୍ଟମ୍ପ ଅପସାରଣ ସୁଦ୍ଧା ଭାରତ 85 ରନ୍ କରି 2 ୱିକେଟ୍ ହରାଇଛି। ଫଳରେ 58 ରନ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ପୂର୍ବରୁ ଖରାପ ପ୍ରଦର୍ଶନ କରୁଥିବା ଅଭିଜ୍ଞ ଭେଟେରାନ ବ୍ୟାଟର ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେ ଅପରାଜିତ ରହିଛନ୍ତି। ପୂଜାରା 35 ଓ ରାହାଣେ 11 ରନ୍ କରିଛନ୍ତି। ଦଳ ଉଭୟ ଅଭିଜ୍ଞଙ୍କଠାରୁ ଏକ ଭଲ ସ୍କୋରର ଆଶା ରଖିଛି। ପ୍ରଥମ ଦିନ ପରି ଦ୍ୱିତୀୟ ଦିନରେ ମଧ୍ୟ ବୋଲରଙ୍କ ସୋ ଦେଖିବାକୁ ମିଳିଥିଲା। ଗୋଟିଏ ଦିନର ମୋଟ 11ଟି ୱିକେଟ୍ ପଡ଼ିଥିଲା। ଭାରତ ପ୍ରଥମେ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଇନିଂସରେ 229ରେ ଅଲ୍ ଆଉଟ୍ କରିବା ପରେ ଘରୋଇ ଟିମ୍କୁ 27 ରନ୍ର ଲିଡ୍ ମିଳିଥିଲା। ଶାର୍ଦ୍ଦୁଲ ଠାକୁର ଟେଷ୍ଟ କ୍ୟାରିୟରର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ସହ 7ଟି ୱିକେଟ୍ ହାତେଇଥିଲେ। ପରେ ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ ମଧ୍ୟ ଭଲ ରହିନଥିଲା। ଇନିଂସର ସପ୍ତମ ଓଭରରେ କାମଚଳା କ୍ୟାପ୍ଟେନ୍ କେଏଲ୍ ରାହୁଲ ପ୍ରଥମେ ଆଉଟ୍ ହୋଇଥିଲେ। ଏହାପରେ ଦ୍ୱାଦଶ ଓଭରରେ ଅନ୍ୟତମ ଓପନର ମୟଙ୍କ ଅଗ୍ରୱାଲ ଏଲ୍ବିଡବ୍ଲ୍ୟୁ ଆଉଟ୍ ହେବା ପରେ ଭାରତ ସଙ୍କଟରେ ପଡ଼ିଥିଲା। ମାତ୍ର ପୂଜାରା ଓ ରାହାଣେ ଯତ୍ନର ସହିତ ଖେଳିବା ସହ ଷ୍ଟମ୍ପ ଅପସାରଣ ପର୍ଯ୍ୟନ୍ତ ଭାରତକୁ ଆଉ କୌଣସି କ୍ଷତି ପହଞ୍ଚାଇବାକୁ ଦେଇନଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ଦମଦାର ପ୍ରଦର୍ଶନ ସହ ସର୍ବାଧିକ 7ଟି ୱିକେଟ୍ ହାତେଇଛନ୍ତି। ମହମ୍ମଦ ସାମି 2ଟି ଓ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ଦକ୍ଷିଣ ଆଫ୍ରିକା ପକ୍ଷରୁ କିଗାନ ପିଟରସନ ସର୍ବାଧିକ 62 ଓ ତେମ୍ବା ବାଭୁମା 51 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। କ୍ୟାପ୍ଟେନ୍ ଡିନ୍ ଏଲଗାର 28 ଓ ୱିକେଟ୍ କିପର ଭେରିନେ 21 ରନ୍ର ଇନିଂସ ଖେଳିଛନ୍ତି। ଶେଷରେ ଭାଗରଲେ ମାର୍କୋ ଜାନସେନ୍ 21 ଓ କେଶବ ମହାରାଜ 21 ରନ୍ର ଉପଯୋଗୀ ଯୋଗଦାନ କରିବା ସହ ଟିମ୍ର ସ୍କୋର 229 କରିଥିଲେ। Bureau report, Rising Odisha.